ଶ୍ରୀମନ୍ଦିର ଭିତରେ ଭିଡିଓ ଭାଇରାଲ। ରୋହିତ ଜୟସ୍ୱାଲ 1973 ନାମରେ ଥିବା ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି ଏହି ଭିଡିଓ। ରଥଯାତ୍ରା ପରେ ଶ୍ରୀମନ୍ଦିର ଭିତରେ ଏହି ଭିଡିଓ କରାଯାଇଥିବା ଜଣାପଡ଼ିଛି। ରୋହିତ ନିଜ ଭିଡିଓ କରି ଅପଲୋଡ କରିଥିବା ମଧ୍ୟ ଜଣାପଡ଼ିଛି। ମୋବାଇଲ ନେଇ ଶ୍ରୀମନ୍ଦିର ଭିତରେ ଏପରି ଭିଡିଓ ଉଠାଇବା ଘଟଣା ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏହା ପ୍ରଥମ ଥର ନୁହେଁ ଯେବେ ଭିଡିଓ ଭାଇରାଲ ହୋଇଛି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଭିତରର ଭିଡିଓ ଓ ଫଟୋ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଛି।
ଆସନ୍ତାକାଲି ସନ୍ଧ୍ୟା ସମୟରେ ମୁଁ ଦେଖିବାକୁ ପାଇଥିଲି ଇନଷ୍ଟା ମାଧ୍ୟମରେ ରୋହିତ ଜୟସ୍ୱାଲ ନାମକ ଆଇଡ଼ିରୁ ଏକ ଶ୍ରୀମନ୍ଦିର ଭିତରର ଭିଡ଼ିଓ ଏବଂ ବାହାର ଭିଡ଼ିଓ ମିଶାଇକି ରିଲ୍ସ ହେଇଛି, ଯେଉଁଟାକି ଏହା ପ୍ରଶ୍ନ ସୃଷ୍ଟି କରିଛି ଶ୍ରୀମନ୍ଦିର ଭିତରୁ ମୋବାଇଲ ଗଲା କେମିତି ଏବଂ ପ୍ରଶାସନର କଡ଼ାକଡ଼ି ଚେକିଂ ସତ୍ତ୍ୱେ ମଧ୍ୟ ମନ୍ଦିର ଭିତରେ ମୋବାଇଲ ପ୍ରବେଶ ହେଇଛି।
ତେବେ ଏଇଠି
ବିନା ପ୍ରୋତ୍ସାହନରେ କେବେ ମୋବାଇଲ ଭିତରକୁ ନେବା ସମ୍ଭବ ନୁହେଁ। ତେଣୁ ଶ୍ରୀମନ୍ଦିର ଭିତରକୁ ପ୍ରଶାସନ ଏବଂ ଆରକ୍ଷୀ ଭାଇମାନଙ୍କ ସହଯୋଗ ହିଁ ମୋବାଇଲ ଯାଇଥିବ। ବିନା ଚେକିଂରେ କେମିତି ମୋବାଇଲ ପଳେଇଲା ମନ୍ଦିର? ଯଦି ସାଧାରଣ ଦର୍ଶକ ମନ୍ଦିରକୁ ଦର୍ଶନ କରିବା ପାଇଁ ମୋବାଇଲ ନେଇ ଯାଇପାରୁନି, ଜଣେ ରାଜ୍ୟ ବାହାର ପର୍ଯ୍ୟଟକ କେମିତି ନେଇଗଲେ?
ତେବେ ଆପଣ ଗଣମାଧ୍ୟମ ଜରିଆରେ କ'ଣ ନିବେଦନ କରିବେ?
ଗଣମାଧ୍ୟମ ଜରିଆରେ ଏହା ନିବେଦନ ପ୍ରଶାସନ ଏବଂ ଆରକ୍ଷୀ ଅଧିକାରୀମାନଙ୍କୁ କହିବାକୁ ଚାହିଁବି କି ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପାଇଁ ନିୟମ ହେଉଛି, ସମସ୍ତଙ୍କ ପାଇଁ ସେ ନିୟମ କରାଯାଉଛି। ଯେଉଁଭଳି ଧାଡ଼ି ଦର୍ଶନ ବ୍ୟବସ୍ଥା 2 କିଲୋମିଟର ଯାଏଁ ରହୁଛି, ସେଇଭଳି ତାକୁ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉ ଏବଂ ମନ୍ଦିର ଭିତରୁ ପ୍ରବେଶ କଲାବେଳେ ଚେକିଂ କରିକି ମନ୍ଦିର ଭିତରୁ ଛଡ଼ାଯାଏ ଏବଂ ବହୁଳ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଏ। ନହେଲେ ଆଗାମୀ ଦିନରେ ଶ୍ରୀମନ୍ଦିର ପରି ବିପଦ ରହିବାର ସମ୍ଭାବନା ରହିଛି। ମୁଁ ଏହା ସୋସିଆଲ ମିଡ଼ିଆ ଜରିଆରେ ଏବଂ ଗଣମାଧ୍ୟମ ଜରିଆରେ ଦେବାକୁ ଚାହିଁବି କି ଏହାକୁ ଆଗାମୀ ଦିନରେ ବହୁଳ ମାତ୍ରାରେ କାର୍ଯ୍ୟକାରୀ କରାଯାଉ, ଯାହାକି ଦ୍ୱାରା ଏହା ଆଗାମୀ ଦିନରେ ହେବନି।